ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଓ ମୁମ୍ବାଇ ମଧ୍ୟରେ ଯାତାୟାତ କରୁଥିବା ଯାତ୍ରୀମାନେ ଏଥର ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପୂର୍ବାପେକ୍ଷା ଶୀଘ୍ର ପହଞ୍ଚି ପାରିବେ। ରାଜଧାନୀ ଏକ୍ସପ୍ରେସର ବେଗ ଘଣ୍ଟା ପ୍ରତି 130 କିଲୋମିଟରରୁ 160 କିଲୋମିଟରକୁ ବୃଦ୍ଧି କରାଯାଉଥିବାରୁ ଦିଲ୍ଲୀ ଓ ମୁମ୍ବାଇ ରାସ୍ତାରେ ଯାତ୍ରା ସମୟ 5 ଘଣ୍ଟାରୁ ଉର୍ଦ୍ଧ୍ୱ କମିଯିବ ବୋଲି ପଶ୍ଚିମ ରେଳବାଇ ନିଶ୍ଚିତ କରି କହିଛି। ଏବେ ଦିଲ୍ଲୀରୁ ମୁମ୍ବାଇ ଯାତ୍ରା ସମୟ 15 ଘଣ୍ଟା 5 ମିନିଟ୍ ଲାଗୁଥିଲା ବେଳେ ବେଗ ବଢ଼ାଇବା ଦ୍ୱାରା ତାହା 10 ଘଣ୍ଟାକୁ କମାଇ ହେବ। ପଶ୍ଚିମ ରେଳବାଇ ଟ୍ୱିଟ୍ କରିଛି, କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ମିଶନ ରଫ୍ତାର ଅଧୀନରେ ଯାତ୍ରା ସମୟ ପାଇଁ 10 ଘଣ୍ଟା ହ୍ରାସ କରିବାକୁ ରାଜଧାନୀ ଏକ୍ସପ୍ରେସ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଯାତ୍ରା କରିବା ନିମନ୍ତେ ମୁମ୍ବାଇ ଓ ଦିଲ୍ଲୀର ରାସ୍ତାର ଉନ୍ନତିକରଣ କରାଯିବ। ଯାତ୍ରା ସମୟ ହ୍ରାସ କରିବା ନିମନ୍ତେ 100 ଦିନିଆ ଆକ୍ସନ ପ୍ଲାନରେ ଭାରତୀୟ ରେଳବାଇ ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ ହାୱଡ଼ା ରାସ୍ତାରେ ଯାତ୍ରା ସମୟ ହ୍ରାସ ପାଇଁ ପୂର୍ବାନୁମାନ କରିଛି। ରଫ୍ତାର ମିଶନରେ ଦିଲ୍ଲୀ ମୁମ୍ବାଇ, ଦିଲ୍ଲୀ ହାୱଡ଼ା, ହାୱଡ଼ା ଚେନ୍ନାଇ, ଚେନ୍ନାଇ ମୁମ୍ବାଇ, ଦିଲ୍ଲୀ ଚେନ୍ନାଇ ଏବଂ ହାୱଡ଼ା ମୁମ୍ବାଇ ଛଅଟି ପଥରେ ଯାତ୍ରାକାଳୀନ ସମୟ ହ୍ରାସ କରିବାକୁ ଚିହ୍ନଟ କରାଯାଇଛି। Bureau report, DTV Odia.